ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ପ୍ୟାରା ସା ବ୍ଲଗ୍। ଆଉ ମୁଇଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆସନ୍, ଆଜି ତ ବୁଧବାର ଦିନଟା, କାମ ଷ୍ଟାର୍ଟ ହେଇଗଲାନ। ମୁଇଁ ଘର ଝାଡ଼ୁ କରି କରି ଆନୁଛେ। ବାକି କାମ ତ ବିଶ୍ୱାସ କରୁନ୍, ପାନି ଆସିଲାନ ଆଉ ଇଆଚିନି ଆଉ ଦେଖେ ନା ହୁଏ। ମୋର ହାଲତ ଠିକ୍ ନାଇଁନ। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛେ, କୁହୁଡ଼ି ସବୁ ଜାକିକିରି ଅଛେ। ଆଉ ଇତାର ପରେ ଯେନ୍ କାମ ହବା କି ନେଇ, ବିଶ୍ୱାସ କରୁନ୍, ସବୁ ଝାଡ଼ୁ ଫାଡ଼ୁ ମାରି ସାରିଲିନ। ଦେଖୁନ୍, ଝାଡ଼ୁ ହିଁ ମୋର ହାତେ ଅଛେ। ଆଉ ଚାଲୁନ୍, ମୁଇଁ ସବୁ କାମ କରସିଁ ଆଉ ଆପଣମାନଙ୍କ ସାଙ୍ଗେ ମିଲମି, ନହେଲେ ମୋର ହାଲତ ଖରାପ ହେଇଯିବା। ମୋବାଇଲ ଧରିକି ତ କରି ନା ହୁଏ ବିଲକୁଲ, ସୁଟ୍ କରି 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 ନା ହୁଏ ବିଲକୁଲ। ହାଲତ ଯେନ୍ ଅଛେ ଆଉ ନାଇଁ କନ। କପଡ଼ା ଏତ୍କି ଗଦା, ପୂଜା ସାମାନ ସବୁ। ଆଜି ବହୁତ ଭିଡ଼ ଭାଡ଼ କାମ ହବା, ଲେକିନ୍ ଖୁସି ଏ, ଲକ୍ଷ୍ମୀ ମା ଆମ ଘରକେ ଆସିବେ ବୋଲେ। ଚલો, ଏଇଟା ବି ମଞ୍ଜୁର। ଆମର ଆଖି ମାନେ ଫୁଲି ଯାଇଛି। ଜଷ୍ଟ ଉଠେଇକିରି ଝାଡ଼ୁ ଫାଡ଼ୁ ମାରୁଛେ, ଆଉ କିଛି ନାହିଁ। ଚାଲୁନ୍ ଫିରି ଆଛିନି 6 ବାଜିଛେ, ଏନ୍ତା ନାନ କି ବେଶୀ ଟାଇମ୍ ହେଇଛେ। ଝାଡ଼ୁ ମାରି ସାରିଲେନ, 6 ବାଜିଛେ। ଚାଲୁନ୍, ମୁଇଁ ରଖିଦେସି ଆଉ ସବୁଆଡ଼େ ଧୁଆଧୁଇ କରସି। ଚାଲୁନ୍, କାମ କର୍ମା।
ଆଉ ଏଇଟା ଦେଖୁନ୍, ମୁଇଁ ପୂଜା ସାମାନ ସବୁ କାଢ଼ି ଦେଇଛେ। ଆଉ ପୂଜା ସାମାନ ଭିତରେ କେତେ ସାରା ଅଛେ ଦେଖୁନ୍, ଖୁରିକିନା ଥାକ୍ ଥାକ୍ ହେଇକିରି ଅଛେ ଗୋଟେ ପରେ ଗୋଟେ। ଆଉ ଦେଖୁନ୍, ଇଆସିନି ଦେଖୁନ୍, ଏନ୍ତା ହେଇକିରି ଅଛେ ଖୁରିକିନା, ବହୁତ ଅଛେ ମାଜବାର୍ ଲାଗି। ଏଇଟା ସବୁ ମୁଇଁ ନେଇଯାଉଛେ। ଆଉ ଏଇଟା ମୁଇଁ ସବୁ ଧୁଇକିରି ଆନଲି, ପାଣି ବୋତଲ ସବୁ, ପାଣି ବୋତଲ କହୁଛେ, ବାଲ୍ଟି ପାନି ଭରିକି ଆଇଛେ। ଆଉ ଦେଖୁନ୍, ଏଇଟା ସବୁ ମାଜବାର୍ ଲାଗି କାଢ଼ି ଦେଇଛେ। ମାଜି ମାଜିକି ହାଲତ ଖରାପ ହେଇଯାଇଥିଲା ଏତ୍କି ବେଲେ, ଆଉ ନାଇଁ କହନ, ବହୁତ ହି ହାର୍ଡ ଲାଗୁଥିଲା। ଆଉ ସେତ୍କି ଚେଞ୍ଜ କରିକି ମୁଇଁ ପଲେଇ ଯାଇଥିଲି। ଦେଖୁନ୍, ଆଉ ଗୋଟେ ନାଇଟି। ଏଇଟା ମୁଇଁ ଜୁସ୍ ପିସି ପଲେଇ ଯାଇଥିଲି ଜଲ୍ଦି ଜଲ୍ଦିରେ ଯେହେତୁ କରୁଥିଲି ବୋଲେ ଜୁସ୍ ପିସି ପଲେଇ ଯାଇଥିଲି, ସେଟା ସରିଗଲା ଯେନ୍ତା। ଇ କାମ ଷ୍ଟାର୍ଟ କରିଦେଇଛେ। ୟାଛିନେ ଦେଖୁନ୍, ଜୁସ୍ ପିସି ଦଉଛେ। ପିସିକିରି ଧରି ଆନଲିନ, ଏଇଟା ଛାନି ଦଉଛେ ଆକ୍ଚୁଆଲିରେ। ଆଉ ଏଇ ଛାଲନିରେ ବହୁତ ବଢ଼ିଆ ହେସି, ଥରକେ ହେଇଯାଏସି।
ଆଉ ୟାଚିନି ରୁଟି ଦେଖୁନ୍, ରୁଟି ବେଲି ଆଇଛେ। ବିଶ୍ୱାସ କରୁନ୍, କାମ ଏନ୍ତା ଅଛେ ଯେ ଆଉ ନାଇଁ କହନ, ବହୁତ କାମ। ଆଉ ଶରୀର ଥାକି ଗଲାନ, ବିଶ୍ୱାସ କରୁନ୍। ସକାଲୁ 6 ନାଇଁ ବାଜିଥାଇ ଆଉ ଲାଗିଛେ। ୟାଚିନି 9:30 ହେଲାନ। ମୁଇଁ ପୂଜା ନୁହେଁ କରେ, ନାଇଟି ଉଦାଟା ପିନ୍ଧିକିରି କାମ କଲି ଯେ ଶୁଖିଗଲା। ୟାଚିନି ଆଉ ଗୋଟେ ଚେଞ୍ଜ କରିକି ଆଇଛେ କିଚେନରେ, ଯେନ୍ତାକି ୟାଚିନି ନାସ୍ତା ବନେଇକିରି ଘରେ ଦେଇଦେମି। ଆଉ ତା ବାଦ ମୁଇଁ ଯିମି ପୂଜା ପାଠ କରିକିରି ତାପରେ ନେକ୍ସଟ କାମ କର୍ମି। ବାହାର ଭିତର ସବୁ ଧୋଇ ଦେଇଛେ, ୟାଚିନି ଖାଲି ଘର ପୁଛବାର ଅଛେ, ଘର ଧୋଇଦେମି, ପଛେ ଟିକେ ଘର ଧୋଇମି। ଆଉ ମେନଲି ହେଲା କି ମାର୍କେଟିଂ କରବାର ଅଛେ, ମାର୍କେଟ ଯିମା। ଆଉ ନାଇଁ କନ, ବହୁତ ଅବସ୍ଥା ଖରାପ ହେଇଗଲାନ କାମ କରି କରି। ସକାଲୁ ହିଁ ଏନ୍ତା ଭାବୁଛେ, ମାନେ ଆଉ ରାତି ମାନେ ସକାଲୁ ହିଁ ଏତ୍କି କାମ ଷ୍ଟାର୍ଟ ହେଇଗଲାନ ବେଲେ ବିଶ୍ୱାସ କରୁନ୍, ରାତି ତକ୍ ମୋର୍ କାଣା ହେଇଯିବା ମୁଇଁ ନିଜେ ଭାବୁଛେ। ମୋର୍ ହାଲତ ଖରାପ ହେଇଯିବା ୟାର। ଏକଲା ଜଣେ କରବାଟା ମୁସ୍କିଲ ନା ମୁମକିନ। ଚାଲୁନ୍, ଫିର୍ ମୁଇଁ ରୁଟି ବନାସି। ଆଉ ମୋର୍ ସର୍ଦି ଟିକେ ଛାଡ଼ିଦେଲା, ଆଜନି ପାଣି ପାଣି ହେଇକିରି କିନି ଆଉ ନାଇଁ କନୁ। ଆଉ ହଁ, ପୂଜା ବାସନ ଯେନ୍ଟା ରନ୍ଧା ହେବା ସେଟା ବି କଢ଼ା ହେବା, କଢ଼ା ହେଇକିରି ସେଟା ବି ମଜା ହେବା। ଆଜି ଦିନ ଭର କିନେ ପୁରା ଆଉ ନାଇଁ କନୁ, ଯେତ୍କି କାମ ଅଛେ ଯେ ଉପର ସେ ମତେ ଏନ୍ତା ଭୋକ କଲାନ। କାଲି ରାତି ଗୋଟେ ରୁଟି ଖାଇଥିଲି ବୋଲେ ଏନ୍ତା ଭୋକ କରୁଛି ନା ରୁଟି ଦେଖିକିରି। ବାକି ମୁଇଁ ପୂଜା ନୁହେଁ କରେ ବୋଲେ ଆଉ ଦେଢ଼ ଘଣ୍ଟା ଲାଗ୍ବା ମତେ ଖାଇଲା ତକ୍। ଆଉ ଖାଇସାରିଲା ବି ମୋର୍ କହିଲି ପରା, ସକାଲୁ ଯେନ୍ କାମ ଅଛି କି ନି, କାଲି ଏତ୍କି ବେଲେ କାମ ସରି ଯାଇଥିବା। ଆଜିଟା ଯେନ୍ ଅଛି ନି, ପୁରା କାମ କରି କରି ମୋର, ଆଉ ମୁଇଁ ଆପଣଙ୍କୁ ଦେଖେଇନି ଯେତ୍କି କାମ କରିଛେ ଯେ ପୁରା ବାହାର ଭିତର ସବୁ ପାଣି ବାଲ୍ଟି ବୋହି ବୋହିକି ଧୋଇଲା ବେଲକି କିନି ସିଧା। ଆଉ ଉପର ସେ ଗୋବର ଲିପ, ଏଇଟା କର, ସେଇଟା କର, ସବୁ କାମ ଅଛେ ତାଲି। ଚାଲୁନ୍, ଯେନ୍ଟା ବି ହଉ କର୍ମାର୍ ପଡ଼ବା, କର୍ମା। ଆଉ ନାଇଁ କହନ, ଆଉ ଦୁଃଖୀ ହେଲେ ବି କିଛି ଫାଇଦା ନାଇନ। ଆଉ ମିଶୁଛେ ଆପଣଙ୍କ ସାଙ୍ଗେ ପଛେ ଟିକେ, ୟାଚିନି ମୋର୍ କାମ କରିଦେସି। ଆଛିନି ରୁଟି ବନେଇ ଦଉଛେ। ଆମେ ଚାଲିଲି ନିନିକେ ଉଠେଇ, ଆମେ ତାପରେ ଯାଇକିରି ପୂଜା କରି ଯିମି। ଏଇଟା ଦେଖୁନ୍, କେନ୍ତା ମସ୍ତ ଶୋଇଛି। ଏଇଟା କିଏ ହେଲେ ଏତେ ଦେଖ ଦେ ଦେ ଇଲେ। Good morning, good morning. ଓଲେ।
ଆଉ ୟାଚିନେ ଦେଖୁନ୍, ଆମେ ଯାଉଛୁ ମାର୍କେଟ। ମୁଇଁ ଯାଉଛେ ରେଡ଼ି ହେମି, ମୁଇଁ ମାର୍କେଟ ପଲାମି। ତୁଇ ଶୋଇଥିବୁ ତ? ଶୋଇଥିବୁ ତ? ଶୋଇଥିବୁ ତ ବେଟା? ଚલો ଯିମା। ଗୁଡ୍ ମର୍ଣ୍ଣିଂ କହିଦେ ବେଟା।
Good morning.
ଜୟ ମା ସମଲେଇ କହିଦେ। ଆଉ ଚାଲୁନି ତାକୁ ବ୍ରଶ ଫ୍ରଶ କରେଇ ଦେସି, ମୋର୍ କାମ ଅଧା ସରିଯିବା, ନହେଲେ ଫେର୍ କାମ ରହିଯିବା। ଉଫ୍, ଉଠିକିରି ପୋଜ୍ ଦଉଛେ ସିଏ। ଆଉ ୟାସିନି ଦେଖୁନ୍, ଫାଇନାଲି ମୁଇଁ ପୂଜା କରିକି ପଲେଇ ଆଇଲି। ଆଉ ଏଇଟା ପିନ୍ଧିଦେଇଛେ କାଁ କରିକି ଏଇଟା ପୁରା ଲଙ୍ଗଟା, ସେଥିର୍ଲାଗି ଡ୍ରେସଟା ପିନ୍ଧିଛେ। କାଁ କରି ଆପଣମାନେ ଜାଣିଥିବେ, ଆଜି 15 ଥର ଚେଞ୍ଜ କର, ପୂଜା କରିକେ ଯାଅ, ଫିର୍ ଆସ, ଏନ୍ତା ହେବା। ସେଥିର୍ଲାଗି ଏଇଟା ମୁଇଁ ୱାନ୍ ପିସ୍ ପିନ୍ଧି ଦେଇଛେ। ତାନୁ କିଛି ଝଞ୍ଝଟ ଆଉ ନାଇଁ ହୁଏ। ଆଉ ଟାଇମ୍ କେତେଟା ହେଲା ଖାଲି ଦେଖାଉଛେ ଦେଖୁନ୍। ଆଉ ମୁଇଁ ନେଇଯାଇଛେ ଯୁଡ଼େ ରୁଟି, ଫୁଲକୋବି ତରକାରୀ, ଆଚାର ଟିକେ। ଆଉ ଚାଲୁନ୍ ମୁଇଁ ଖାଇଦେସି, ମୋର ଆତ୍ମା ହଲିଗଲାନ ଆଉ ନାଇନ। ମତେ ଏନ୍ତା ଭୋକ ଲାଗିଟା, ମତେ ମାନେ ଖାନା ଚାହିଏ ଖାନା। ହେଲେ ଚାଲୁନ୍ ମୁଇଁ ଖାଇଦେସି, ମତେ ଭୋକ କଲାନ। ଆଉ ୟାଚିନି ଦେଖୁନ୍, ମୁଇଁ ଚାଉଳ ଲଗେଇ ଦେଇଛେ, ଡାଲି ସିଝେଇ ଦେଇଛେ, ଡାଲିରେ କୁକର୍, ସରି, କୁକର୍ରେ ଡାଲି ଲଗେଇ ଦେଇଛେ, ବନ୍ଦ କରିଦେଇକି ପଲେଇ ଆଇଛେ। ଗୋଟେ ସାଇଡ଼୍ର ନୁହେଁ। ଆମେ କାଣା କରି ଆଇଛେ ଦେଖୁନ୍। ଇନ କପଡ଼ା ପଡ଼ିଛେ, ଇ ଡ୍ରାମ୍ ଉପରେ କପଡ଼ା ପଡ଼ିଛେ। ଇଟା ଦେଖ, ଏତ୍କି ସାରା କାମ ୟାଚିନି ଅଛେ, ଆଉ ନାଇଁ କପଡ଼ା ଲତା ସବୁ ଯେନ୍ତାକି ପୂଜା ସାମାନ ପୂଜା ରହେ ସବୁ ଧୋଇକିରି ଅଧା ରଖିଦେଇଛେ, ଅଧା ଚାଲୁନ୍ କର୍ମା। ଆଉ ୟାସିନି ଦେଖୁନ୍, ଫାଇନାଲି ମୁଇଁ କପଡ଼ା କାଚିଦେଲି। ଆଉ କେନ୍ତା ଉଦା ହେଇଛେ ଦେଖୁନ୍, ପୁରା ଉଦା ହେଇଯାଇଛେ, ଆଉ କିଛି ନାଇଁନ ଜାନ ଜୀବନ।
ଆଉ ନିନି ଆସିନି ଦେଖୁନ୍, ଖଟ ତଲ ଭିତରେ ଆମ ସୁଟକେସ୍ ମାନେ ଯାହା ଥିଲା ନିନି ପଶି ଯାଇଛେ ଖଟ ତଲକେ। ଆଉ ତାର୍ କାଢ଼ିକିରି କିନି ତାର୍ ସଫା ସୁତରା କଲା ବେଲେ ଇଟା ଦେଖୁନ୍ ସାନ ନିନିକେ, ସାନ ତାର ସେ କହୁଛେ ମତେ ଇନ ବାଜିଗଲା, ଏଇଟା ଏନ୍ତା ହେଲା, ସେ ମତେ ବଜେଇ ଦେଲା। ଲେକିନ୍ ସେ ଖଟ ଭିତରେ ପଶିଛେ, ତାର୍ ଗୋଡ଼ ଟିକେ ବାଜିଗଲା ଯେ ସେ ତାର୍ ନଖରା କରୁଛେ ଦେଖୁନ୍ ଖାଲି।
ଆଉ ମୁଇଁ ପଲେଇ ଆଇଛେ ବାହାରକେ କପଡ଼ା ଶୁଖେଇ ପୁରା, ଆଉ ନାଇଁ କହୁନ ଶୁଖଉଛେ ନୁହେଁ ଶୁଖେ ଦେଖୁନ୍। ଆଉ ସିରିୟସଲି ଛୁଆମାନେ ଖେଲୁଛନ୍ ବାହାରେ, ଗାର୍ଡ଼େନ୍ ଅଛେ ଆମର ଇନ ଦେଖୁନ୍ ସାମ୍ନାରେ। ଏଇଟା ଗାର୍ଡ଼େନ୍ ଦେଖୁନ୍, ଏନ ଛୁଆମାନେ ଖେଲୁଛନ୍। ଆଉ ଆମର ଗୋବର ଲିପା ସରିଗଲାନ ସେତ୍କି ଦୂର ତକ୍, ଇଆଡ଼େ ନାଇଁ, ଇଆଡ଼େ ମୁଇଁ କହିଲି ଲାଲ ମାଟି ଲିପମି ଥାଇ ଦିଅ ବୋଲିକିରି। ଆଉ ଆମର୍ ଇଟା ମାନେ ସବୁ ଯେନ୍ ଫାଟୁଛି କି ନାଇଁ, ଫାଟି ଯାଉଛି ଯେତ୍କି ବନାଲେ ବି। କାଁ କରି ଏଇଟା ଗଛ ଅଛେ ଦେଖୁନ୍, ଇତାର ଚେର୍ ଲାଗି ବୋଲିକିରି ଜିନିଷଟା ଯେତ୍କି ବନାଲେ ବି କି ନାଇଁ, ଏଇଟା ମାନେ ଫାଟି ଯାଉଛି। ବହୁତ ଥର ବନାଲୁ। ଛୁଆମାନେ କେନ୍ତା ରଡ଼ୁଛନ୍ ଦେଖୁନ୍। ଆଉ ବହୁତ ଥର ଏଇଟା ବନା ହେଲାନ, ହେଲେ ବି ଫାଟି ଯାଉଛି। କାଁ କର୍ମା, ଚାଲ ମୁଇଁ କପଡ଼ା ଶୁଖେଇକିରି ଯାଏସି, ଭାତ ବସେଇଛି। ଆଉ ସବୁ କାମ କରିକି ଆଇଲା ବେଲେ 12:30 ହେଇଗଲାନ। ମୁଇଁ ନେଇଛେ ଇତାର ନାଁ କାଣା ହୋ? ବିନ୍ସ ନାଇଁ, ତ ମନୁ ଗୁଜରା। ଆମେ ଏଇଟା ଗୱାର, ଏଇଟା ତାର ନାଁ କାଣା? ଆମେ ନାମ କନଫ୍ୟୁଜରେ ଅଛୁ। ଇତାର ନାମ ୟାଦ ଝୁଲେର ନୁହେଁ ସେ, ଦେଖିଲୁ ସେ ମନୁ ଗୁଜରା ଝୁଲେର କହୁଛେ। ଆଉ ସିଏ ଦେଖୁନ୍ ମା ଦୁର୍ଗା ହେଇଯାଇଛେ ସାଫ ସଫେଇ କରବାର୍ ଲାଗି। ଆଉ ପୁରା ମୁଇଁ ନେଇଯାଇଛେ ତୁନ୍ ଶାଗ୍ କାଟ୍ମି, ସେ ଯାଉଛି ଘର ଝାଡ଼ୁ ମାରବା। ଏତ୍କି ବେଲୁ ସବୁ ସଫାସୁତୁରା କରୁଥିଲା, ଘର ଝାଡ଼ୁ ମାରବା, ଘର ଝାଡ଼ବା ଆଉ ତାପରେ ପୁଛା ମାରବା, ସେଟା ତାର୍ ଡ୍ୟୁଟି। ଝାଡ଼ୁ ପୁଛା ସବୁ କରବା ତାର୍ ଡ୍ୟୁଟି। ଆଉ ମୁଇଁ ମାର୍କେଟ ଯିମି ଯାଉଛେ, 12:30 ହେଲାନ ଯେହେତୁ ରାନ୍ଧି ଦେସି ଫାଷ୍ଟ, ତାପରେ କର୍ମା। ଆଉ ସେନୁ ଇ ତକ୍ ପଲେଇ ଆଇଲିନ ଦେଖୁନ୍, ତୁନ୍ ଶାଗ୍ କାଟି କାଟିକିରି। ଭାବଲି ତରକାରୀ କର୍ମି ଗୁଆର ସିମର, ହେଲେ ଭାଜି ଦେସି, ଟେନସନ୍ ଯିବା ୟାଛନି କିଏ ପାରବା। ଚାଲୁନ୍ ଘରେ କାଣା କରୁଛନ୍ ଦେଖେ। ଆଉ ୟାଛିନି ଦେଖୁନ୍ ଦୁନିଆ କାମ ପଡ଼ିଛେ, ବିଶ୍ୱାସ କରୁନ୍। ଆଉ ସିଆଡ଼େ ଖରା ହଉଛେ, ସେଥିର୍ଲାଗି ସିଆଡ଼େ ଏନ୍ତା ଆଉଛେ, ସେଟାକେ ଇଗ୍ନୋର କରିଦଉନ୍। ଆଉ ଦୁନିଆ ସାରା କାମ ଅଛେ, ଆମର୍ କାମ ଦେଖୁନ୍। ଏଇଟା ଦେଖୁନ୍ ମାଛ ଭାତ, ଏଇଟା ମୁଁ ତାକେ ଖୁଆଇ ଦଉଛେ ନିନିକେ। ଆଉ ୟାଛିନି ଦେଖୁନ୍ ଗୁଆର ସେମି ଭଜା ବି ସବୁ ମିକ୍ସ ହେଇକି ଅଛେ ଇନ। ଆଉ ଇଏ ପାନିପୁରୀ ଖାଇ ଯିବା ଚକ୍କରରେ ଦେଖୁନ୍ କାଁ କରୁଛି। ତାର ମୁହଁ କଲା ଦୁଶୁଛେ, ସିଆଡ଼େ ଖରା ହଉଛି ବୋଲି ତାର ମୁହଁ କଲା ଦୁଶୁଛେ। ଆଉ ମୁଇଁ ତାକେ ହିଁ ଖୁଆଉଛେ, ମୁଇଁ ନାଇଁ ଖାଇବାର୍, ମୁଇଁ ଆଇଁଷ ନାଇଁ ଖାଇବାର୍ ଆଜି। କାଁ କରିକି ଆଉ ସବୁ ଝୁଟି ସବୁ ଏଇଟା କରବାର୍ ଅଛେ ବୋଲେ ମୁଇଁ ତାକେ ଜଷ୍ଟ ଖୁଆଇ ଦଉଛେ। ଆଉ ଇଆସିନି ଦେଖୁନ୍ ମୁଇଁ 6:30 ବଜେ ଆଇଛେ। ସକାଲୁ କାମ କରି କରି ୟାର ଅଥା ଲାଗିଗଲା ୟାର ବହୁତ।
ବହୁତ କାମ ୟାର, ବହୁତ କାମ, ମାନେ ଆଉ ନାଇଁ କନ। ସେ ଲକ୍ଷ୍ମୀ ମା ରାସ୍ତାରେ ଯାଉଥିଲେ ବି ମୁଇଁ ଗୋଡ଼ା ଧରିକି ଜୁହାର କରିକିରି ମୁଇଁ ନେଇକିରି ଆଇବି ମୁଇଁ, ଆସୁନ୍ ମା ବୋଲିକିରି। ଏତ୍କି ମେହନତ, ପ୍ଲିଜ୍ ମାଇଣ୍ଡ ନାଇଁ କରବେ, ମଜାକ କରୁଛେଁ। ବାକି ଆକ୍ଚୁଆଲିରେ ବହୁତ ମେହନତ ଲାଗିଛେ। ମୁଇଁ ସେତ୍କି ବେଲୁ ଖଟୁଛେଁ, ଇଆଛିନି ଆଇଛେଁ। ଆଉ ଏବେ ତ ଖାଲି ଲାଲ ମାଟ୍ ଘଷି ଦେଇଛେଁ। ରଙ୍ଗୋଲି ମିନ୍ସ ଝୁଟି ନାଇଁ କରବାର୍ ତାଲି କର୍ମି। ମାର୍କେଟିଂ ଯିବାର୍ ଲାଗି ରେଡ଼ି ହେଇଛେ। ରେଡ଼ି ମିନ୍ସ କାଣା, ଆଉ କିଛି ନାଇଁ, ଏନ୍ତା ହିଁ ଦେଖୁନ୍ ପାଗଲ ମେତାର ହେଇଛେ। ଆଉ ଗୋଟେ ମଣିଷ ଦେଖୁନ୍, ମତେ କହିଲେ ବାସନ ମାଜି ସାର୍, ମୁଇଁ ଇନ ଅଛେ, ଆଦେ ଅଛନ୍। ଏବେ ଯାଉଛେ ଉଠାମି ଆଉ ଯିମୁ। ଆମେ କେତେ ଦୂର ତକ୍ କରିଛେ ଖାଲି ଦେଖେଇ ଦଉଛେ। ଚାଲୁନ୍ ଆପଣମାନଙ୍କୁ। ଆମର ହାଲତ ବହୁତ ଖରାପ ୟାର, ବହୁତ ଖରାପ, କି ଦୁଃଖ ଲୋ ମା। ଚାଲୁନ୍ ଦେଖେଇ ଦେସି ଆପଣମାନଙ୍କୁ ବି। ଆଉ ଏନ୍ତା ହିଁ ମାର୍କେଟ ଯିମା। ଇଆଛିନି ଦେଖୁନ୍, ଫାଇନାଲି ମୋର୍ ବାସନ ମଜା ସବୁ ଜିନିଷଟା ଇଆଛିନି ରେଡ଼ି ହେଇଗଲାନ। ଇଆଡ଼େ କପଡ଼ା ଲତା ବି ଶୁଖୁଛି, ଯେନ୍ଟାକି ଭଗବାନର ସବୁ ସାମାନ ସବୁ ଶୁଖୁଛି। ଆଉ ଇଆଡ଼େ ସବୁ ବାସନ ଦେଖୁନ୍, କୁନୁ କୁନୁଟା ମାନେ ବଚ୍ଚା ମାନେ ସବୁ ଅଛି। ଇଆଡ଼େ ବାଲ୍ଟି ପାଣି ଛିନିକି ରଖିଦେଇଛେ, ସେଟାକେ ଇଗ୍ନୋର କରୁନ୍। ଆଉ ଏଇଟା ମୁଇଁ ଉପରେ ବି ଏଥର ଲିପି ଦେଇଛେ। ଏଇନା ମତେ ଭଲ ନାଇଁ ଲାଗଲା। ଆର ଥର କରିଥିଲି ହ୍ୱାଇଟ୍ ବାଲା ଲାଗିଯାଇଥିଲା, ସେଥିର୍ଲାଗି ମୁଇଁ ଏଇଟା ଲାଲ କରିଦେଲି। ମୁଇଁ କହିଲି ଯା, ଭଗବାନର ତଲେ ତ ଲାଲ ଥିବା, ବୋଲିକି ଲାଲ କରିଦେଲି। ଆଉ ଏଇଟା ଦେଖୁନ୍, ବାହାର ତକ ଯାଇଛି। ଏଇଟା ପୁରା ବାହାର ତକ ଯାଇଛି। ଆଉ ଇନ ବଡ଼ଟା ଗୋଟେ ହେଇଛେ, ଆଉ ସେଇ ତକ ଯାଇଛେ ଦେଖୁନ୍, ପୁରା ବାହାର ତକ। ଆଉ ଇନ ଏନ୍ତା କରିଦେଇଛେ, ଗୋଲ ନାଇଁ କରି ଇନ ଇ ଜାଗାରେ ଏନ୍ତା କରିଦେଇଛେ। ଆଉ ଦେଖୁନ୍, ସିନ ଆଇଛେ ଯେ ପୁରା ଇ ତକ ଦେଖୁନ୍। ଏବେ ତକ ନୁହେଁ ଶୁଖେ। ଆଉ ଏଇଟା ଗୋବର ଲିପା ହେଇଥିଲା, ରୋଡ ତ ଛାଡ଼ି ଦିଅନ୍ ସିଆଡ଼େ। ରାସନର ଲିଷ୍ଟ ସବୁ କରୁଛୁ ତ? ଭଲସେ ଲିଖିବୁ ହେଲା। ହଁ, ମୁଗ ଡାଲି ପାଏ, ମୁଗ ଡାଲି ପାଏ, ମୁଗ ଡାଲି ପାଏ। ଲେଖିଦେଲୁ ଏତେ ଜଲ୍ଦି? ହଁ।
500 ଟଙ୍କା।
ଆଉ ଇଆଛିନି ପାଣି ଆଉଛେ, ମୁଇଁ ଧରିକି ବଇଛେ ଗ୍ରାଇଣ୍ଡର। ଯେହେତୁ ପିସ୍ମି ଇଆଛିନି ବୋଲେ ତାକେ ପୋଛି ଦଉଛେ। ମୁଇଁ ଭାତ ବସେଇଛେ, ସିଆଡ଼େ ପାଣି ଆସୁଛି। ନିନିକେ କହିଲି, ସେ ନାଇଁ ଶୁଣଲା। ଆଉ ଇଆଛିନି ଯିବାର ଅଛି ମାର୍କେଟ। ମାର୍କେଟ ନୁହେଁ ଯାଉଁ, ଦୁକାନ ମା ସବୁ ସାମାନ ଆନବାର ଅଛି। ଆଉ ନାଇଁ କନ, ବହୁତ ଟେନସନ୍। ମୁଇଁ ଏତେ ସାରା ଲାଲ ଲାଲଟା ପୁରା ମାନେ ଲିପି ଦେଇଛେ, ଝୁଟି କେନ୍ତା ଦେମି କେଜାନି। କାକୁର ଏବେରୁ ପ୍ରେସର ଦେଲେନ କି ଆଉ ଏତ୍କି ସାରା କରିଦେଇଛ, ଝୁଟି କେତେବେଲେ ଦେବ? 7:30 ହେଲାନ, 6:30 ହେଇଛି, କେଜାନି କେତେଟା ହେଇଛେ, 7 ପାଖାପାଖି ଥିବା। ଯାଇକି ଆଇଲା ବେଲେ 8, 8:30। ଫିର୍ ଛୁଆମାନକେ ଖୁଆବ ପିଆବ ସବୁ କିଛି କଲା ବେଲେ 9, ମାନେ ବାସନ କୁସନ ମଜା ଧୁଆ ପୂଜା ସବୁ କଲା ବେଲେ 10 ବାଜବା। 10ରୁ 10:30। ମଣିଷ 10:30 ବଜେ କରବା କାଣା? 12 ବଜେ ତ ଝୁଟି କରୁଥିବେ ବୋଲେ ତ ମତେ ଥଣ୍ଡାରେ ମଣିଷ ମରିଗଲା। ମାନେ ମୁଇଁ ଭାବୁଛେ କାଣା କର୍ମି ମୁଇଁ, ମାନେ ମାଇଣ୍ଡଟା ଆଉ କାମ ନାଇଁ କରବାର୍। ଇଆଡ଼େ ସର୍ଦି ହେଇଛେ, ରାତି ତକ ଯଦି ମୁଇଁ ବାହାରେ ବସିକି ଝୁଟି କାଟୁଥିବି ବୋଲେ ମତେ ଆଉ ଛାଡ଼ବେ ସିଏ? ଚାଲନ୍, ମୁଇଁ ଏଇଟା ପୁଛି ଦେସି, ତାକେ ଆଗକେ କରସି। ପହିଲା କାମ ସରଉଛେ, ମାନେ ଯେନ୍ସି ଆଡ଼େ ହେଲା କି ନି, ସେ କାମଟା ମୁଇଁ ସାରି ଦଉଛେ।
ଆଉ ଇଆସିନି ଦେଖୁନ୍, ଆମେ ବାହାରି ପଡ଼ଲୁ। ଆଉ ଆମର ଇନ ବୁର୍ଲାରେ ପୁରା ଫୁଡ୍ ଷ୍ଟଲ୍ ମାନେ ଯେତ୍କି ଲାଗିଛେ ଯେ ବାପରେ, ଆଉ ନାଇଁ କନ। ନାସ୍ତା କରବାର୍ ଲାଗି ସକାଲୁଆ ବେଲ୍ ବୁଡ଼େ ସମସ୍ତେ ରେଡ଼ି ଯାଇଥିବେ। ବହୁତ ସାରା ଦୁକାନ ମାନେ ଏନ୍ତା କି ରୋଡ କାମ ଲାଗି ଭାଙ୍ଗି ଯାଇଛେ, ଫିର୍ ବି ଦେଖୁନ୍ ବହୁତ ସାରା ଅଛେ। ଆଉ ବହୁତ ଭଲ୍ ଲାଗ୍ସି ମାର୍କେଟ ଭିତରେ ଗଲେ, ମାନେ ସବୁ ଲାଇଟିଂ ଲାଇଟିଂ ଥିବା, ମତେ ତ ଭଲ୍ ଲାଗ୍ସି। ଆଉ ମତେ ଏନ୍ତା ବାହାରେ ବୁଲାବୁଲି କଲା ବେଲେ ବହୁତ ପସନ୍ଦ ହେ। ଆଉ ଏଇଟା ମାର୍କେଟ ଯିବାର୍ ଲାଗି ଆମେ ଜାନି ବାହାରିଥିଲୁ, ଆପଣମାନେ ଜାନିଛନ୍। ଆଉ ଥଣ୍ଡା ବିଲକୁଲ କମ୍ ହେବାର୍ ନାଇଁ। ଆଉ ଦୁକାନ ମାନକେ ଦେଖୁନ୍, ଶାଢ଼ୀ ଘିନବାର୍ ଲାଗି ବହୁତ ଭିଡ଼। ଆଉ ଆମେ ପଲେଇ ଆଇଥିଲୁ ଏଇ ମଉସାଙ୍କ ପାଖେ। ମଉସାର ମାନେ କଥାବାର୍ତ୍ତା ବହୁତ ଜିନିଷଟା ବଢ଼ିଆ ଲାଗଲା, ମାନେ ଭଲ୍ ବ୍ୟବହାର। ନହେଲେ ମାର୍କେଟରେ କିନି ଆମର୍ କେତେଟା ଅଛନ୍ ଯେ ବିଲକୁଲ ବ୍ୟବହାର ହିଁ ଭଲ୍ ନାଇଁ ଦିଅନି, ବହୁତ ବଢ଼ିଆ ସେ କଥା ହଉଥିଲେ। ଆଉ ଦେଖୁନ୍, ମୁଇଁ ଘିନୁଥିଲି ହଳଦିଆ କପଡ଼ା ଆଉ ଧାନ ଫୁଲ୍ ମାନେ ସବୁ। ତାପରେ ଘିନିକିରି ତାଙ୍କର୍ନ ଗୁଆ ନାଇଁ ଥିଲା ବୋଲେ ଏଇଟା ଅଲଗା ନ ଆସିକିରି ଏଇଟା ଗୁଆ ଘିନବାର୍ ଲାଗି ଆମେ ପଲେଇ ଯାଇଥିଲୁ ଆଗ୍କେ ଟିକେ, ଯେନ କି ଇଜିଲି ମିଲିଯାଏସି ବୋଲିକିରି। ଆଉ ସିନୁ ଦେଖୁନ୍, ଘିନି ଘୁନାକିରି ଆମେ ବାହାରି ପଡ଼ଲୁ। ଏଇଟା ତାଙ୍କର କପଡ଼ା ଦେଇଥିଲେ ଆଇରନ୍ ଦୁକାନରେ ବୋଲେ ଏଇଟା ବି ଧରିକିରି ଏଇଟା ଆମେ ଘରର୍ ଲାଗି ଘରକେ ପଲେଇ ଆଇଲୁ।
ଆଉ ୟାଛିନେ ଦେଖୁନ୍, ଭୂତ ଡାଇନ୍ ଚୁଡ଼େଲ ମେତାର ହେଇକିରି ଆସିଛେଁ, ସେଟା ମୁଇଁ ଏ। ମାର୍କେଟରୁ ଜଷ୍ଟ ଆସିଲେ ଆମେ କାଣା ନେଇକି ଆଇଛେଁ ଦେଖୁନ୍। ଏତ୍କି ଟିକେ ସାମାନକେ 300 ଟଙ୍କା ନେଇଛନ୍। ବିଶ୍ୱାସ କରୁନ୍, ବୁର୍ଲାରେ କିଛି ଛୁଇଁ ନା ହୁଏ, ମାନେ ଏତ୍କି ରେଟ୍ ଯେ ଆଉ ନାଇଁ କର୍ନ। ଆଉ ଫିଲହାଲ ମୁଇଁ ଯାଉଛେଁ ରଙ୍ଗୋଲି ବନେଇ। ରଙ୍ଗୋଲି ବନେଇ ସାରିକି ଆପଣମାନଙ୍କ ସାଙ୍ଗେ ମିଲୁଛେଁ, ୟା ବିଚ୍ ମେ ଯଦି ଟିକେ କିଡ଼ା କାଟଲା ବୋଲେ ମିଲିଯିମି। ଆଉ ବିଶ୍ୱାସ କରୁନ୍, କାମ ଭିତରେ ଟିକେ ଟିକେ ମଜାକ ଚଲବା, ନହେଲେ ଫିର୍ ମୁଇଁ ଜାମ୍ ହେଇକିରି ଫ୍ଲାଟ୍। ମଜାକ କରୁଛେ, ଚାଲୁନ୍ ଫିର୍ ବି କାମ କର୍ମା ୟାର। ଫାଇନାଲି ରଙ୍ଗୋଲି ବନେଇ ସାରିଲା ପରେ ଓହ ବୋଲେ ବୋଲେ ସିଧା ଖାଇକିରି କାମ ଶେଷ କରିକି ଘୁଡ଼ରେ ଦେମି ନ। ଆଉ ସେଇଟା ଆମ ପୂଜା ଶାଢ଼ୀ ଅଛେ, ଟିଭି ଆମର ଗୋଟେ ଏକ୍ସଟ୍ରା ପଡ଼ିଛି। ଆଉ ଆମର ସାମାନ ପତ୍ର ପୂଜା ଘରଟା, ଆମେ ପୂଜା ଘର ବାଟେ ବାଟେ ଠିଆ ହେଇ ଯେନ୍ତା ନାଇଁ ବୋଲିକି ଢୁକିଯିବି। ଆଉ ମୋର୍ ଚାଲୁନ୍ ପାଲଟିକି ମିଲୁଛେ। ଭାଇ, ଯେତେ ଜୋସ୍ରେ ଚୁଟି କାଟି ଆଇଲି ସେତେ ହିଁ ବର୍ବାଦ ହେଇଗଲା ଷ୍ଟାର୍ଟିଂଟା ହିଁ ୟାର। ପୁରା ପାଣି ଫାଟିକି କିଚଡ଼ା ହେଇଗଲା, ଦେଖୁନ୍ ଆପଣମାନେ ବି। ଆଉ ଉପରଟା କଲି, ଉପରଟା ଇଟା ମାନେ ପାଣି ପାଣି ଦୁଶୁଥିଲା, ଭଲ ନା ଦୁଶୁଥିଲା, ଏନ୍ତା ଦୁଶୁଥିଲା। ୟାସିନି ଦେଖ, ଦାଗ ଦାଗ ହଉଛି। ଇଟା ବି ମତେ ନାଇଁ ଆଇଲା। ଆଉ ଇଟାକେ ଦେଖୁନ୍, ମୋର୍ ପଦମ ଫୁଲ ଫେଲିକିରି ମୋର୍ ପାଖକେ ପଲେଇ ଆଇଲା ୟାର। ପୁରା ନାଇଁ କନ୍ ମୁଇଁ କେନ୍ତା କର୍ମି। ଏଇଟା କାଣା ହେଇଛେ ଆକ୍ଚୁଆଲି ମୁଇଁ ବୁଝି ନାଇଁ ପାରବାର୍ କାଣା ହେଲା। ମୋର୍ ମୁଡ୍ ଖରାପ ହେଇଗଲା। ଦେଖୁନ୍, ଇଟାକେ ବି ଦେଖୁନ୍, ମାନେ ଫେଲି ଯାଉଛେ, ଗୋଟେ ଜାଗାରେ ଦେଲେ ପୁରା ଏନ୍ତା ଫେଲି ଯାଉଛେ ବୋଲେ ଡିଜାଇନ୍ ତ ଛାଡ଼, କାଣା ହେଲା ଯେ ମୁଇଁ ବୁଝି ନାଇଁ ପାରବାର୍ ୟାର। ଡିଜାଇନ୍ କିଛି ନାଇଁ ହେବାର୍ କିଛି, ମାନେ ଗୋଟେ ଡିଜାଇନ୍ କଲେ ଚାରିଟା ହେଇକିରି ମୋର୍ ପାଖକେ ଆଉଛେ। ମୁଇଁ କେତେ ଜୋସ୍ରେ ଦେଖୁନ୍, କେତେ ଲମ୍ବା ଲାଇନ୍ ଲଗେଇ ଦେଇଛେ କି ମାନେ ମୁଇଁ କର୍ମି ବୋଲିକିରି। ବାକି ଏନ୍ତା ମେନ୍ଟା ମୋର୍ ଇଟା ଥିଲା ୟାର, ମେନ୍ଟା ହିଁ ମୋର୍ ଇଟା ଥିଲା, ଇଟା ହିଁ ବର୍ବାଦ ହେଇଗଲା ବୋଲେ ବାକିଟା ତ ଛାଡ଼ି ଦଉନ୍, ବାକିଟାରେ ମୋର ତ କିଛି ମତଲବ ନାଇଁନ, ମୋର୍ ମେନ୍ଟା ବର୍ବାଦ ହେଇଗଲା। ଆଉ ଦେଖୁନ୍, ଗୋଡ଼ କରିଥିଲେ ଯେ ପୁରା ପାଦ ଲକ୍ଷ୍ମୀ ପାଦ କରିଥିଲେ ଯେ ସେଇଟା ପୁରା ଆଙ୍ଗୁଠି ମନ୍ଦ ଇଆଡ଼େ ପଲେଇ ଆଉଛେ। ଯେନ୍ତା କଲେ ବି ହେଲେ ବି ମାନେ ଆଉ ନାଇଁ କୋନ କାଣା ହେବା ଯେ ମୁଇଁ ବୁଝି ନାଇଁ ପାରବା, ପୁରା ବର୍ବାଦ ହେଇଗଲା ୟାର। ଆଉ ସେଇଟା ବି ଦେଖୁନ୍, କରିଛେଁ ପୁରା ପେହଲିକିରି ଇଆଡ଼େ ପଲେଇ ଆଉଛେ। ପ୍ଲିଜ୍ ଆପଣମାନେ ଯଦି କିଏ ଜାନିଛନ୍ ବୋଲେ ମୋତେ ପ୍ଲିଜ୍ କମେଣ୍ଟ କରିକି ବତେଇ ଦିଅ ୟାର, ତାର କାଁ କରି ଏନ୍ତା ହେଲା। 2 ନମ୍ବର ପାଳିରେ ଭୁଲ ନାଇଁ କରେ, ନହେଲେ ବାଧିଗଲା ୟାର। ଚାଲନ୍, ମୁଇଁ ଯେନ୍ତା ସେନ୍ତା କରସିଁ, କେନ୍ଟା ଆଇବା କିଏ ଜାନି। ବାକି ଇଟା ବି ଦେଖୁନ୍, ୟାଚିନି ତକ୍ ତାର କିଛି ନାଁ ଗାଁ କିଛି ନାଇଁନ ଏତେ। ଦେଖୁନ୍, ମୋ ଖୁସିରେ ଭଗବାନ ହିଁ ନଜର ଲଗେଇଦେଲେ ବୋଧେ, ଆଉ କିଏ ନାଇଁ। ଚାଲୁନ୍ କର୍ମା, ଯେନ୍ଟା ହେବା ହେବା, ଆଉ ବାକି ଡିଜାଇନ୍ର କିଛି ବାଧିଗଲା। ଆଉ ୟାଛିନି ଫାଇନାଲି ପଲେଇ ଆଇଲିନ, ଖାନା ଗରମ କରୁଛେ। ଆଉ ପୁରା ଆଉ ହାଲତ ନାନ ଗରମ କରସି। ଏଇଟା ସକାଳର ଟିକେ ଥିଲା ବୋଲେ ଏଇଟାକେ ବି ଗରମ କରିଦଉଛେ।